ଏହି ତିନି ଖେଳାଳିଙ୍କୁ ଚୟନ ନକରି ହୋଇଯାଇଛି ଭୁଲ। ଅଷ୍ଟ୍ରେଲିଆରେ ଅନୁଭୂତ ହୋଇପାରେ ଏହି ଖେଳାଳିଙ୍କ ଅଭାବ। ବିଶ୍ୱକପ୍ରେ କରିପାରନ୍ତେ ଏମାନେ କମାଲ। ଚଳିତ ବର୍ଷ ଶେଷରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ। ଟି-20 ବିଶ୍ୱକପ୍ ପାଇଁ ଟିମ ଇଣ୍ଡିଆ ନିଜର 15 ଜଣିଆ ଦଳ ଘୋଷଣା କରିଛି। ଟିମ ଇଣ୍ଡିଆ ଏହି ଖେଳାଳିଙ୍କ ଅଭାବ ଅନୁଭୂତ ହେଉଛି। ଯଦି ରୋହିତ ଶର୍ମାଙ୍କ ଦଳରେ ଏହି ଖେଳାଳିମାନେ ଅଷ୍ଟ୍ରେଲିଆ ଯାଇଥାନ୍ତେ, ତେବେ ଭାରତର ପଲ୍ଲା ଅଧିକ ଶକ୍ତିଶାଳୀ ହୋଇଥାନ୍ତା। ଉମରାନ ମଲିକ। ଆଇପିଏଲ୍ 2022ରେ ଦ୍ରୁତ ବୋଲିଂ ସାହାଯ୍ୟରେ ବ୍ୟାଟ୍ସମ୍ୟାନଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରୁଥିବା 22 ବର୍ଷୀୟ ଉମରାନ ମଲିକ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇନାହାନ୍ତି। ଉମରାନ ମଲିକ କ୍ରମାଗତ ଭାବରେ 150 କିଲୋମିଟର ବେଗରେ ବୋଲିଂ କରିବାରେ ସକ୍ଷମ ଅଟନ୍ତି। ଅଷ୍ଟ୍ରେଲିଆର ପରିସ୍ଥିତିରେ ସେ ବ୍ୟାଟ୍ସମ୍ୟାନଙ୍କ ବିରୋଧରେ ବିସ୍ଫୋରକ ବୋଲିଂ କରିପାରିଥାନ୍ତେ। ଶାର୍ଦ୍ଦୁଲ ଠାକୁର। ପାର୍ଟନରସିପ୍ ବ୍ରେକର ଭାବରେ ଜଣାଶୁଣା ଶାର୍ଦ୍ଦୁଲ ଠାକୁରଙ୍କ ଅଭାବ କାରଣରୁ ଟିମ୍ ଇଣ୍ଡିଆ ବଡ଼ କ୍ଷତି ସହିପାରେ। ଶାର୍ଦ୍ଦୁଲ ଠାକୁର ବୋଲିଂରେ ପ୍ରଭାବଶାଳୀ ପ୍ରମାଣିତ ହେବା ସହିତ ନିମ୍ନ କ୍ରମର ବ୍ୟାଟିଂ ଦ୍ୱାରା ଟିମ୍ ଇଣ୍ଡିଆକୁ ମଧ୍ୟ ଦୃଢ଼ତା ପ୍ରଦାନ କରିଥାନ୍ତେ। ଅଷ୍ଟ୍ରେଲିଆରେ କ୍ରିକେଟ ଖେଳିବାର ଅଭିଜ୍ଞତା ଶାର୍ଦ୍ଦୁଲ ଠାକୁରଙ୍କ ପାଖରେ ମଧ୍ୟ ରହିଛି। ସଞ୍ଜୁ ସାମସନ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ପାଇଁ ଆଇପିଏଲ୍ 2022 ମଧ୍ୟ ବହୁତ ଭଲ ଥିଲା। ଟପ୍ ଅର୍ଡର ବ୍ୟତୀତ ସଞ୍ଜୁ ସାମସନ ମଧ୍ୟ ଲୋ ଅର୍ଡରରେ ବ୍ୟାଟିଂ କରିପାରନ୍ତି। ଅଷ୍ଟ୍ରେଲିଆରେ ସଞ୍ଜୁ ସାମସନଙ୍କ ବଡ଼ ହିଟ୍କୁ ଟିମ୍ ଇଣ୍ଡିଆ ହରାଇବାକୁ ଯାଉଛି। ଯୁବ ଖେଳାଳି ସଞ୍ଜୁ ସାମସନ ଜଣେ ଫିନିସର ଭାବରେ ଦିନେଶ କାର୍ତ୍ତିକଙ୍କ ଅପେକ୍ଷା ଏକ ଭଲ ବିକଳ୍ପ ହୋଇପାରନ୍ତି।